ଜଗାକୁ ସାକ୍ଷୀ ରଖି ନୂଆବର୍ଷ ଆରମ୍ଭ କଲେ ଶ୍ରଦ୍ଧାଳୁ। ଗତ ରାତିରୁ ପୁରୀରେ ଖଚାଖଚ ଭିଡ଼। ଗହଳି ନିୟନ୍ତ୍ରଣ କରିବାରେ ପୁଣି ପ୍ରଶାସନ ଫେଲ୍। ବ୍ୟାରିକେଡ୍ ଭାଙ୍ଗି ଦେଉଳରେ ପଶିଗଲେ ଭକ୍ତ। ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ପରିସ୍ଥିତି। ଆୟୁଷ୍ମାନ ଯୋଜନା ସମ୍ପର୍କରେ ବଡ଼ ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। 67 ଲକ୍ଷ ପରିବାର କଥା ବୁଝିବ ରାଜ୍ୟ। 33 ଲକ୍ଷଙ୍କ ଦାୟିତ୍ୱ ନେଲା କେନ୍ଦ୍ର। 30,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ରାଜ୍ୟବାସୀ ଆଶ୍ୱସ୍ତ। ପୂର୍ବ ଭଳି ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ଲାଗି 10 ଲକ୍ଷ ସ୍ୱାସ୍ଥ୍ୟ ବୀମା। ଦିଲ୍ଲୀରେ କେନ୍ଦ୍ରକୁ ଘେରୁଛନ୍ତି ଚାଷୀ। ଓଡ଼ିଶାରେ ବି ଚାଷୀ ଚାପରେ ସରକାର ଚେପା। କ୍ଷତରେ ମଲମ ଲଗାଇଲେ ମୋଦି। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଆକାର। ଡିଏପି ସାର ଉପରେ ବି ମିଳିବ ଅତିରିକ୍ତ ସବସିଡି। ଚାଷୀ ଆକାଉଣ୍ଟ ଉପରେ ଠକଙ୍କ ନଜର। ପିଏମ୍ କିଷାନ ନାଁରେ ଆସୁଛି ମେସେଜ। ଲିଙ୍କକୁ ଛୁଇଁଦେଲେ ବ୍ୟାଙ୍କ ଖାତା ଚାଲିଯାଉଛି ଟଙ୍କା। ବଲାଙ୍ଗୀରରୁ ଆସିଥିବା ଚାଞ୍ଚଲ୍ୟକର ରିପୋର୍ଟକୁ ନେଇ ବଢ଼ିଲା ପୋଲିସର ଚିନ୍ତା। ନୂଆବର୍ଷରେ ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ପୂର୍ବ ସରକାରର ତାଲିକାକୁ ସନ୍ଦେହ କରି ନୂଆ ଡାଟାବେସ୍ ପ୍ରସ୍ତୁତ କରୁଛି କୃଷି ବିଭାଗ। ଜମି ପଟ୍ଟା ନଥିଲେ ପଞ୍ଜୀକରଣ ମନା। ପୁଣି ବିପଦରେ ଲକ୍ଷ ଲକ୍ଷ ଭାଗ ଚାଷୀ। ମନ୍ତ୍ରୀ କହିଲେ, ସେମାନଙ୍କ କଥା ପରେ ବୁଝିବୁ। ରାଜ୍ୟ ବିଜେପି ଓ ମୋହନ ସରକାର ପାଇଁ 2025 ଚ୍ୟାଲେଞ୍ଜ। ଏବେ ବି ପାଳନ ହୋଇନି ଅଧାରୁ ଅଧିକ ପ୍ରତିଶ୍ରୁତି। ସେପଟେ ସଂଗଠନକୁ ନେଇ ଚାପରେ ନେତୃତ୍ୱ। କାହାକୁ ମୁଖିଆ କରିବେ, କିଏ ନେବ ଦାୟିତ୍ୱ, ଛିଣ୍ଡୁନି ହିସାବ। ତାଳମେଳ ନ ରହିଲେ ବିଗିଡ଼ିପାରେ ଗଣିତ। 6 ମାସ ହେଲା ବିନା ମୁଖିଆରେ ରାଜ୍ୟ କଂଗ୍ରେସ। ସଭାପତି ବାଛି ନ ପାରି ଦିଲ୍ଲୀକୁ ଠେଲିଥିଲେ ଦାୟିତ୍ୱ। ସେପଟେ କାହା ମୁଣ୍ଡରେ ମୋହର ମାରିବେ, ନିଷ୍ପତ୍ତି ନେଇପାରୁନାହାନ୍ତି ହାଇକମାଣ୍ଡ। ତ୍ରିଶଙ୍କୁ ଅବସ୍ଥାରେ ସଂଗଠନ। ନୂଆବର୍ଷର ପ୍ରଥମ ଦିନରେ ଜଗା ଦର୍ଶନ କରି ଭାବ ବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ନେଇଛନ୍ତି 4 ଲକ୍ଷରୁ ଅଧିକ ଭକ୍ତ। ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲେ ବି ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଧସେଇ ପଶିଥିଲେ ଶ୍ରଦ୍ଧାଳୁ। ଆଉ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ବିଫଳ ଥିବା କହି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଶାସକ ଦଳ ମଧ୍ୟ ଏହାର ଜବାବ ରଖିଛି।
ଜଗା ଦର୍ଶନ ପାଇଁ ଉତ୍କଣ୍ଠା ନୟନ୍ତ କଲା ନୂଆ ବର୍ଷର ଭିଡ଼। ବ୍ୟାରିକେଡ୍ ଭାଙ୍ଗିଲେ ଶ୍ରଦ୍ଧାଳୁ। ଜଗା ଦର୍ଶନରୁ ଇଂରାଜୀ ନୂଆବର୍ଷ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଯୋଗୁଁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ହୋଇଛି। ରାତି 1ଟାରୁ ଜଗା ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ମାର୍କେଟ ଛକ ଯାଏଁ ହୋଇଥିବା ସେଟ୍ ଠାରୁ ବି ଆଗକୁ ଲମ୍ବିଥିଲା ଧାଡ଼ି। ଉଭୟ ବାହାର କାଠ ଓ ଭିତର କାଠ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ଶ୍ରଦ୍ଧାଳୁ। ତେବେ ଭିଡ଼କୁ ଦେଖି ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ପରିସ୍ଥିତି ଉପୁଜିଛି। ବ୍ୟାରିକେଡ୍ ଭାଙ୍ଗି ପୋଲିସକୁ ଧକ୍କା ଦେଇ ଶ୍ରୀମନ୍ଦିରକୁ ଧସେଇ ପଶିଛନ୍ତି ଭକ୍ତ। ଏତେ ସଂଖ୍ୟାରେ ଭକ୍ତଙ୍କ ଆଗମନକୁ ନିୟନ୍ତ୍ରଣ କରିବା ପୁଲିସ ପକ୍ଷେ କାଠିକର ପାଠ ହୋଇଛି। ତେବେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାରେ ସଫଳ ହୋଇଛି ବୋଲି ପୁରୀ ଏସ୍ପି କହିଛନ୍ତି।
କଣ୍ଟିନ୍ୟୁଅସଲି ଦର୍ଶନ ଚାଲିଛି ଆଣ୍ଡ ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଛନ୍ତି ମହାପ୍ରଭୁଙ୍କର। ଆଉ ଲକ୍ଷାଧିକ ଭକ୍ତ ଆହୁରି ଅଛନ୍ତି ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବେ, ଯାହା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମେ ସମସ୍ତଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ଏନସିଓର କରୁଛୁ।
ବହୁତ ଖୁସି, ବହୁତ। ଆମେ ପୁରା ସକାଳ ରାତି 4ଟାରେ ଆସିଛୁ ଜଗନ୍ନାଥଙ୍କ ଦର୍ଶନ। ଆମେ ପ୍ରତିବର୍ଷ ଆସୁ, ବହୁତ ଖୁସି ଲାଗୁଛୁ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ନିହାତି ଯିବୁ। ଯେତେ କଷ୍ଟ ହଉ ପଛେ କି ଜଣାପଡ଼ୁନି, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଭିଡ଼କୁ ନଜରରେ ରଖି ବର୍ଷର ପ୍ରଥମ ଦିନରେ ନୀତି ସରଳ ଉପରେ ଗୁରୁତ୍ୱ ଦିଆଯାଇଥିଲା। ରାତି 1:05ରୁ ଦ୍ୱାରଫିଟା, 1:45ରୁ ମଙ୍ଗଳ ଆଳତୀ, ପୂର୍ବାହ୍ନ 11:35 ସୁଦ୍ଧା ମଧ୍ୟାହ୍ନ ଧୂପ ସରିଥିଲା। ସେହିପରି ମହୋଦଧିରେ ଉଦିତ ସୂର୍ଯ୍ୟଙ୍କୁ ଦେଖି ନବବର୍ଷରେ ପୁଲକିତ ହୋଇଥିଲେ ଭକ୍ତ। ବେଳାଭୂମିର 14ଟି ସେକ୍ଟର ନୋ ବାଥିଂ ଜୋନ୍ରେ ଲାଗିଥିଲା ନାଲି ପତାକା।
ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଭଲ ଗୋଟେ ସୁଖଦ ଅନୁଭୂତି ନେଇକି ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ।
ବହୁତ ବଢ଼ିଆ, ଅତି ଅନ୍ତରଙ୍ଗ ମୁହୂର୍ତ୍ତ ଏଠି ଅନୁଭବ କରିବା ପାଇଁ ସବୁ ପରିବାରଙ୍କ ସହିତ ଆଇଛୁ ଆମେ। ଆଉ ୟାପରେ ଆମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବୁ।
ଏପଟେ ଅସମ୍ଭାଳ ଭିଡ଼କୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ବିଜେପି କହିଛି ଦର୍ଶନ ପ୍ରକ୍ରିୟା ଶୃଙ୍ଖଳିତ ଚାଲିଛି। 20ରୁ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ।
ଏବେ କହିଲେ ସିଂହଦ୍ୱାର ଦେଇକରି ଯିବେ ଏବଂ ଅନ୍ୟପଟେ ବାହାରିବେ, ସିଂହଦ୍ୱାର ଭିତରେ ପଶିକିରି ଗଲା ପରେ ଦେଖିଦେବେ ଅଣନିଶ୍ୱାସୀ ହୋଇ ପୁଣି ଚାରି ଚାରି ଜଣଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଗଲା।
ଶୃଙ୍ଖଳିତ ଦର୍ଶନର ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ଯେଉଁ ଧାଡ଼ି ଦର୍ଶନର କଥା, ସେ ଧାଡ଼ି ଦର୍ଶନ ପ୍ରକ୍ରିୟା ପ୍ରାୟତଃ 20 ତାରିଖରୁ ଆମେ ଆରମ୍ଭ କରିବୁ ଏବଂ ମୁଁ ଭାବୁଛି ଥରେ ଧାଡ଼ି ଦର୍ଶନ ହେଇଗଲେ ଦର୍ଶନର ବ୍ୟବସ୍ଥା ଆହୁରି ଶୃଙ୍ଖଳିତ ହେଇଯିବ।
ଉଭୟ ବେଳାଭୂମି ଓ ଶ୍ରୀମନ୍ଦିରରେ ପର୍ଯ୍ୟଟକ ସୁରକ୍ଷିତ ଭାବରେ ନୂଆବର୍ଷ ମନାଇଥିବା ବେଳେ ହୋଟେଲ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ବି ହୋଇଥିଲା ଇନସିଡେଣ୍ଟ ଫ୍ରି। ଇଂରାଜୀ ନବବର୍ଷର ଭାରତୀୟକରଣ ହୋଇଥିବା ବେଳେ ଭାରତୀୟ ସଂସ୍କୃତି ଅନୁସରଣରେ ନବବର୍ଷ ମନାଇଛନ୍ତି ଲୋକେ। କ୍ୟାମେରା ପର୍ସନ ସମୀର ପବିତ୍ର, ସୁକାନ୍ତ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ପୁରୀରୁ ସିମ୍ପୁଲ ନାୟକ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆୟୁଷ୍ମାନ ଯୋଜନାରେ ଆଜି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ଅର୍ଥାତ୍ ପୁରୁଷ 5 ଲକ୍ଷ ଏବଂ ମହିଳା 10 ଲକ୍ଷ ଟଙ୍କା ଯାଏଁ ବୀମା ସହାୟତା ପାଇବେ। ଫେବୃଆରୀ ମାସରୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଆରମ୍ଭ ହେବ ବୋଲି ସରକାର ଘୋଷଣା କରିଛନ୍ତି।
ଆୟୁଷ ବଢ଼ାଇବ ଆୟୁଷ୍ମାନ, ମହିଳାଙ୍କ ପାଇଁ 10 ଲକ୍ଷର ବୀମା। ନୂଆ ବର୍ଷରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। ଆୟୁଷ୍ମାନ ଯୋଜନାରେ ମହିଳାଙ୍କୁ ମିଳିବ ଅଧିକ 5 ଲକ୍ଷ ଟଙ୍କାର ବୀମା ସୁବିଧା। 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯିବ। ରାଜ୍ୟ ଓ ଜାତୀୟ ଖାଦ୍ୟ ସୁରକ୍ଷା ଡାଟାବେସ୍କୁ ଆଧାର କରି କାର୍ଡ ବଣ୍ଟନ କରାଯିବ। ଯେଉଁମାନଙ୍କର eKYC ହୋଇନାହିଁ ସେମାନଙ୍କୁ ମଧ୍ୟ ବିଚାରକୁ ନେବେ ସରକାର।
3.5 କୋଟି ଲୋକଙ୍କୁ କାର୍ଡ଼ ଦେବା, ତାଙ୍କୁ ଚିକିତ୍ସା କ୍ଷେତ୍ରରେ ଯେମିତି ଅସୁବିଧା ନ ହେବ ଓଡ଼ିଶା ଭିତରେ ଏବଂ ବାହାରେ, ତାକୁ ଇମ୍ପ୍ଲିମେଣ୍ଟ କରାଇବା, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ତାକୁ ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ଫୁଲ୍ ଜୋରସୋରରେ ଲାଗିଛି।
ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ। 30,000 ହସ୍ପିଟାଲରେ ମିଳିବ ସୁବିଧା। ଫେବୃଆରୀ ମାସରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 1 କୋଟି ପରିବାରର 3.5 କୋଟି ଲୋକ। ମିଳିଥିବା ସୂଚନା ଅନୁସାରେ 67 ଲକ୍ଷ ପରିବାରକୁ ରାଜ୍ୟ ତାର ନିଜସ୍ୱ ପାଣ୍ଠିରୁ ଓ 33 ଲକ୍ଷ ପରିବାରର ବୀମା ଟଙ୍କା କେନ୍ଦ୍ର ସରକାର ବହନ କରିବେ। ଦେଶର 30,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ଯୋଜନାର କାର୍ଯ୍ୟକାରିତା ନେଇ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଚଳିତ ବର୍ଷ ନୂଆ ମେଡିକାଲ କଲେଜ ଖୋଲିବା ସହ ଡାକ୍ତର ନିଯୁକ୍ତି ଓ ଆୟୁଷ୍ମାନ ଲାଗୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
କେନ୍ଦ୍ରୀୟ ଟିମ୍ ଆମର ଭିଜିଟ୍ ହେଇଥିଲା। ଏବେ ବାର ବାର ତାଙ୍କ ସହିତ IT integration ଗୋଟେ ବଡ଼ ପାର୍ଟ ରହେ ଏଥିରେ, କାହିଁକିନା ଏଇ କାର୍ଡ଼ରେ ପାଖାପାଖି ଆପଣ 30,000 ହସ୍ପିଟାଲ ଅନୁବନ୍ଧିତ ହେବେ ପୁରା ଭାରତବର୍ଷରେ।
ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଥିଲେ ପୂର୍ବ ସରକାର। ଆୟୁଷ୍ମାନକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ଆଜି ତାହା ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଦେଶର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ ରାଜ୍ୟବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷା ଉଜାଡ଼ି ଦେଇଛି ବର୍ଷକର ଫସଲ। ଆଉ ଏଭଳି ସମୟରେ ଚାଷୀଙ୍କ କ୍ଷତରେ ମଲମ ଦେଇଛନ୍ତି ମୋଦି ସରକାର। ଫସଲ ବୀମା ଆକାରକୁ ବଢ଼ାଯାଇଛି। ଏଥିପାଇଁ ବଜେଟ୍ ପରିମାଣ ବି ବଢ଼ିବ। ଏହାଦ୍ୱାରା କୋଟି କୋଟି ଚାଷୀ ଉପକୃତ ହେବା ଆଶା କରାଯାଉଛି।
ନୂଆବର୍ଷରେ ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ବଢ଼ିଲା ଫସଲ ବୀମା ଆକାର ଓ ଡିଏପି ସାର ଉପରେ ସବସିଡି। ରାଜ୍ୟରେ ଅଦିନିଆ ବର୍ଷା ଯେତେବେଳେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି, ଠିକ୍ ଏତିକି ବେଳେ ମୋଦି ସରକାରଙ୍କ ବଡ଼ ଘୋଷଣା କ୍ଷତରେ ମଲମ ଭଳି କାମ ଦେଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆକାରକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 2021-22 ଆର୍ଥିକ ବର୍ଷରୁ 2025-26 ଆର୍ଥିକ ବର୍ଷ ଯାଏ ବଜେଟ୍ ପରିମାଣ ବଢ଼ି 69,515 କୋଟି 71 ଲକ୍ଷ ଟଙ୍କା ହୋଇଛି। କେନ୍ଦ୍ର କ୍ୟାବିନେଟ୍ ଆଜି ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ଦେଶର କୋଟି କୋଟି ଚାଷୀ ଉପକୃତ ହେବେ ବୋଲି ଆଶା କରାଯାଉଛି।
फास्टर असेसमेंट हो, क्रॉप डैमेज अगर हुआ है, एडवर्स वेदर के कारण कोई प्रॉब्लम आई है तो उसका असेसमेंट फास्ट हो, क्लेम सेटलमेंट फास्ट हो और टेक्नोलॉजिकल ट्रूथ से डिस्प्यूट्स में कमी आए, टेक्नोलॉजिकल मेजरमेंट से डिस्प्यूट्स में कमी आए, इसको ध्यान में रखते हुए एक fund for innovation and technology create किया गया।
ସେହିପରି ନୂଆବର୍ଷର ପ୍ରଥମ କ୍ୟାବିନେଟ୍ରେ ଚାଷୀଙ୍କୁ ଖୁସି କଲା ଭଳି ଆଉ ଏକ ବଡ଼ ନିଷ୍ପତ୍ତି ହୋଇଛି। ଡିଏପି ସାର ଉପରେ ଅତିରିକ୍ତ ସବସିଡିକୁ ଆଜି ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ଫଳରେ ଡିଏପି ଉପରେ ମେଟ୍ରିକ୍ ଟନ୍ ପିଛା 3500 ଟଙ୍କାର ସବସିଡି ଯୋଗାଇ ଦିଆଯିବ। 1 ଜାନୁଆରୀ 2025ରୁ ଏହା ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ ପରେ ଚାଷୀମାନଙ୍କୁ ନିରନ୍ତର ଭାବେ ଡିଏପି ସାର ଉପଲବ୍ଧ ହୋଇପାରିବ। ଏଥିପାଇଁ ପାଖାପାଖି 3850 କୋଟି ଟଙ୍କା ବ୍ୟୟବରାଦ କରିବେ ମୋଦି ସରକାର।
कवरेज को और अधिक बढ़ाने के लिए complete digitalization, end to end complete digitalization, enrolment से लेके assessment, claim settlement, payment, DBT के माध्यम से इसको पूरी चेन को रिवैम्प करने का आज माननीय प्रधानमंत्री जी ने निर्णय लिया है।
ନୂଆ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଷୀକୁଳର ଉନ୍ନତି ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। Bureau report, Kanak news.
Cyber ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକ ଯେତେ ସତର୍କ ହେଉଛନ୍ତି, ସାଇବର ଠକ ନୂଆ ନୂଆ ତରିକାରେ ଲୋକଙ୍କୁ ଚୂନା ଲଗାଇଛନ୍ତି। ଲୋକଙ୍କ ବିଶ୍ୱାସ ଜିଣି ଚୂନା ଲଗାଇବାକୁ ଏବେ ସରକାରୀ ଯୋଜନାକୁ ଜରିଆ କରିଛନ୍ତି ସାଇବର ଠକ। ବଲାଙ୍ଗୀରରେ ପିଏମ୍ କିଷାନ ରେଜିଷ୍ଟ୍ରେସନ ଲିଙ୍କ ପଠାଇ ଲୋକଙ୍କ ଆକାଉଣ୍ଟ ଖାଲି କରିଦେଇଛନ୍ତି ସାଇବର ଲୁଟେରା। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ପିଏମ୍ କିଷାନ ନାଁରେ ଠକେଇ, ଲିଙ୍କ ପଠାଇ ଆକାଉଣ୍ଟ ଖାଲି କଲେ ଠକ। ମୋବାଇଲର ଏହି ମେସେଜ ଅନେକଙ୍କ ନିଦ ହଜାଇ ଦେଇଛି। ପିଏମ୍ କିଷାନରେ ପଞ୍ଜୀକରଣ ପାଇଁ ଏହି ଲିଙ୍କକୁ ଛୁଇଁଦେଲେ ଆକାଉଣ୍ଟରୁ ଉଡ଼ି ଯାଉଛି ଲକ୍ଷ ଲକ୍ଷ ଟଙ୍କା। ବଲାଙ୍ଗୀରରୁ ଆସିଛି ଏହି ଚାଞ୍ଚଲ୍ୟକର ଅଭିଯୋଗ। ବଲାଙ୍ଗୀରର 20 ନମ୍ବର ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ହ୍ୱାଟ୍ସଆପ୍ ଗ୍ରୁପକୁ ଆସିଥିଲା ମେସେଜ। ହ୍ୱାଟ୍ସଆପ୍ ଗ୍ରୁପକୁ ଅଞ୍ଚଳର ଗଙ୍ଗାଧର ମାଝୀଙ୍କ ମୋବାଇଲରୁ ମେସେଜ ଆସିଥିଲା। 23 ତାରିଖରେ ଏସ୍ଏଚ୍ଜି ହ୍ୱାଟ୍ସଆପ୍ ଗ୍ରୁପକୁ ପିଏମ୍ କିଷାନ ପଞ୍ଜୀକରଣ ପାଇଁ ମେସେଜ ଓ ଲିଙ୍କ ଆସିଥିଲା। ମେସେଜରେ ତଥ୍ୟ ଦାଖଲ କଲା ପରେ ଆର୍ଥିକ ସହାୟତା ମିଳିବ ବୋଲି କୁହାଯାଇଥିଲା। ପରିଚିତ ଲୋକଙ୍କ ମେସେଜ ଦେଖି ବିଶ୍ୱାସରେ ଲିଙ୍କରେ କ୍ଲିକ୍ କରି ଠକି ଯାଇଛନ୍ତି ଅନେକ। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ଲକ୍ଷ୍ମୀ ସାହୁଙ୍କ ଆକାଉଣ୍ଟରୁ ଦୁଇଟି ପର୍ଯ୍ୟାୟରେ 1,06,000 ଟଙ୍କା କଟିଗଲା। ସାଇରାମ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ମଧ୍ୟ ସମାନ ଢଙ୍ଗରେ ତିନୋଟି ପର୍ଯ୍ୟାୟରେ 1,40,500 ଟଙ୍କା ଉଡ଼ିଯାଇଛି। ବଲାଙ୍ଗୀର ଟାଉନ ଥାନାରେ ଏନେଇ ଏତଲା ପରେ ମାମଲା ରୁଜୁ କରି ପୁଲିସ ତଦନ୍ତ ଚଳାଇଛି।
ସେ ଫରୱାର୍ଡ଼ କରିଛନ୍ତି ଯେ ପିଏମ୍ କିଷାନ ଆପ୍ଲାଏ ଯୋଜନା APK file, ତ ଏଥିରେ ଟଚ୍ କରୁନ୍ ସାର୍ କି ଆମର ପଇସା ମାନେ ସବୁ କଟି ଯାଉଛେ।
ବଡ଼ କଥା ହେଉଛି, ଯେଉଁ ଗଙ୍ଗାଧର ମାଝୀଙ୍କ ମୋବାଇଲରୁ ସବୁ ମୋବାଇଲକୁ ପିଏମ୍ କିଷାନ ଆବେଦନ ମେସେଜଟି ଯାଇଥିଲା, ସେହି ମୋବାଇଲର ହ୍ୱାଟ୍ସଆପ୍ 2 ଘଣ୍ଟା ପୂର୍ବରୁ ହ୍ୟାକ୍ ହୋଇ ଲକ୍ ହୋଇଯାଇଥିଲା। ମୋବାଇଲରେ ଯେଉଁମାନଙ୍କ ନମ୍ବର ସେଭ୍ ଥିଲା, ସେମାନଙ୍କ ପାଖକୁ ସମାନ ଲିଙ୍କ ଯାଇଥିଲା ତାଙ୍କ ଅଜାଣତରେ। ଏବେ ବି ଗଙ୍ଗାଧର ହ୍ୱାଟ୍ସଆପ୍ ଖୋଲି ପାରୁନାହାନ୍ତି। ଅନ୍ୟପଟେ ପୋଲିସ ଏହାର ତଦନ୍ତ କରି ଯଥାଶୀଘ୍ର ଠକେଇର ମୂଳକୁ ପହଞ୍ଚିବ ବୋଲି ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି।
ମୁଇଁ ବି ମ୍ୟାଟର୍ କିଛି ଜାଣିନି। ମୁଇଁ ଜାଣବାର୍ ଲାଗି ପାଇଲି ଆମର ସେ ଭାଇମାନେ ଯେତେବେଳେ ଫୋନ୍ କଲେ, ତାଙ୍କର ପଇସା ପତ୍ର କଟିଲା। ଏଇଟା ହେଉଛି ଗୁରୁବାର ଦିନର କଥା। ତାପରେ ଗୁରୁବାର ଦିନ ମୁଇଁ ବି ସାଇବର PSK ଯାଇଥିଲି, ଶୁକ୍ରବାର ବି ଯାଇଥିଲି, ରବିବାର ବି ଯାଇଥିଲି। ତ କିଛି ବି ନାଇଁ ଜଣା ପଡ଼ବାର୍ ଯେ ସେମାନେ ବୋଇଲେ ଏ ହ୍ୱାଟ୍ସଆପ୍ଟା ହ୍ୟାକ୍ ହେଇଯାଇଛେ ଆଉ ଅଟୋମେଟିକ୍ ଲିଙ୍କ୍ ମାନେ ପଲେଇଛେ ଗ୍ରୁପ୍ ମାନକେ ବୋଲିକିରି।
ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଆମେ ମଧ୍ୟ ବ୍ୟାଙ୍କର ଆକାଉଣ୍ଟକୁ ତାକୁ ପଇସା କେତେ ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି, ସେଟା ମଧ୍ୟ ଆମକୁ ଆମେ ମାଗିଛୁ। ତାପରେ ଆଗକୁ ଇନଭେଷ୍ଟିଗେସନ ଗଲେ ପ୍ରକୃତରେ କେଉଁଠୁ ଆସିଥିଲା, କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଜଣାପଡ଼ିବ।
ସାଇବର ଲୁଟେରାଙ୍କ ଟାର୍ଗେଟରେ ଏବେ ନିରୀହ ଲୋକ। ସରକାରୀ ଯୋଜନା ନାଁରେ ଲୋକଙ୍କ ଆକାଉଣ୍ଟ ପୋଛି ନେଉଛନ୍ତି ଏହି ସାଇବର ଲୁଟେରା। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁବ୍ରତ।
ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା, କିନ୍ତୁ ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ସରକାର ପ୍ରସ୍ତୁତ କରୁଥିବା ଚାଷୀଙ୍କ ଡାଟାବେସ୍ରେ ଭାଗ ଚାଷୀଙ୍କର ଭାଗ ନାହିଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟରେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ରହିଛନ୍ତି। ପୂର୍ବ ସରକାର ଏମାନଙ୍କୁ ଆର୍ଥିକ ସହାୟତା ଦେଉଥିଲେ, କିନ୍ତୁ ନୂଆ ସରକାର ଏମାନଙ୍କ କଥା ପରେ ବିଚାର କରାଯିବ କହି ଭାଗ ଚାଷୀଙ୍କ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି।
ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ଭାଗ ଚାଷୀଙ୍କ କଥା ପରେ ହେବ ବିଚାର। ସରକାରଙ୍କ ପୂର୍ବ ଘୋଷଣା ଅନୁସାରେ ଆଜିଠାରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ହେଉଛି ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠି। ଏଥିରେ ଚାଷୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ହେବ ଚାଷୀ ପଞ୍ଜୀକରଣ। ଆଧାର କାର୍ଡ ଦେଇ ପୋର୍ଟାଲ ଓ ଆପ୍ରେ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ। ସେହିପରି ଜିଲ୍ଲା ସ୍ତରରେ କ୍ୟାମ୍ପ ଅଫିସ ଖୋଲିବା ପାଇଁ ଜିଲ୍ଲାପାଳ ଜାଗା ଓ ତାରିଖ ସ୍ଥିର କରିବେ। ତେବେ ପଞ୍ଜୀକରଣ ପାଇଁ ଏହି ଚିଠିରେ ଯେଉଁ ସର୍ତ୍ତଟି ରଖାଯାଇଛି, ତାହା ଭାଗ ଚାଷୀଙ୍କ ଭାଗ୍ୟକୁ କଳା ଅନ୍ଧାର ଭିତରକୁ ଠେଲି ଦେଇଛି। କାରଣ ଜମି ପଟ୍ଟା ଦେଇ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି।
ଅନଲାଇନ୍ ରେଜିଷ୍ଟ୍ରେସନଟା ସେମାନେ କରିବାର ଆରମ୍ଭ କରିଦେଇଛନ୍, ସେଥିରୁ ହିଁ ଚିହ୍ନଟ ହେବ। ସେଇଟା ଅଲରେଡ଼ି ସିଷ୍ଟମଟା ଇନ୍ ପ୍ଲେସ୍ ହେଇଯାଇଛି।
ଆମ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ଜମି ଭାଗରେ ନେଇ ଚାଷ କରନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ହାନି ହେଲେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ। ଯଦି ସରକାର ଏମାନଙ୍କୁ ଚିହ୍ନଟ ନକରି ସେମାନଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ନ ନିଅନ୍ତି, ତେବେ ଭାଗ ଚାଷୀଙ୍କ ଭାଗ୍ୟ କ'ଣ ହେବ?
ପୂର୍ବ ନବୀନ ସରକାରରେ ମଧ୍ୟ ଭାଗ ଚାଷୀଙ୍କୁ ଚିହ୍ନଟ କରିବା ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ସୂଚନା ଅନୁସାରେ ସେତେବେଳେ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ ହୋଇଥିଲା। ବାରମ୍ବାର ବୈଠକ ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ପରେ ଦାମୋଦର ରାଉତଙ୍କ ସମୟରେ ମଧ୍ୟ ଆଉ ଏକ କମିଶନ ଗଠନ ହେଲା, କିନ୍ତୁ ଲୋକସେବା ଭବନର ଫାଇଲ ଭିତରୁ ବାହାରି ଏହା ବିଧାନସଭା ଦେଖିପାରିନଥିଲା। ଏବେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଭାଗଚାଷୀଙ୍କ କଥା ସରକାର ବିଚାରକୁ ନେବେ। ଯେଉଁଠି ସେମାନଙ୍କ ସ୍ୱାର୍ଥହାନି ହେଉଛି, ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦିଅନ୍ତୁ। ରିପୋର୍ଟ ଆସିଲେ ମୁଖ୍ୟମନ୍ତ୍ରୀ ଏନେଇ ବିଚାର କରିବେ।
ଭାଗ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନଙ୍କ କଥା ମଧ୍ୟ ଆମେ ବିଚାରକୁ ନେବୁ। ଯେଉଁଠି ତାଙ୍କର ସ୍ୱାର୍ଥ ହାନି ହେଉଛି, ସେମାନେ ଲିଖିତ ଆକାରରେ କଲେକ୍ଟରମାନଙ୍କୁ ଦିଅନ୍ତୁ, ଜିଲ୍ଲାପାଳମାନଙ୍କୁ ଦିଅନ୍ତୁ। ସେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ ଏବଂ ସେ ଉପରେ ସରକାର ବିଚାର କରିବ।
ସ୍ୱାଗତଯୋଗ୍ୟ କଥା ଯେ ନୂଆ ସରକାର ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି। ହେଲେ ପରୋକ୍ଷରେ ଭାଗଚାଷୀଙ୍କ କଥା ପରେ ବିଚାର ହେବ କହି ଜମି ପଟା ନଥିବା ଲକ୍ଷ ଲକ୍ଷ ଚାଷୀଙ୍କ ଭବିଷ୍ୟତକୁ ଆଖି ବୁଜି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବେ ସରିବ ରାଜ୍ୟ କଂଗ୍ରେସ ସଭାପତି ଚୟନ? ଏହାକୁ ନେଇ ରାଜ୍ୟ କଂଗ୍ରେସ କର୍ମୀ ଅନାଇ ବସିଛନ୍ତି। କିନ୍ତୁ ସମୟ ଗଡୁଥିବାରୁ ନୂଆ ରଣନୀତି ସହ ଦଳ ଆଗକୁ ବଢ଼ିବା ଚ୍ୟାଲେଞ୍ଜ ହୋଇଛି। ଆଗକୁ ଯିଏ ବି ସଭାପତି ହେବେ, ତାଙ୍କୁ ସଂଗଠନ ମଜବୁତ କରିବାକୁ ପୁଣି ମୂଳରୁ କାମ କରିବାକୁ ପଡ଼ିବ।
କେବେ ସରିବ ସଭାପତି ଚୟନ? କଂଗ୍ରେସ ପାଇଁ ସମ୍ଭାବନାର ବର୍ଷ ହେବ କି 2025? 6 ମାସ ପୁରିଗଲା, କିନ୍ତୁ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ବ୍ଲକରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ସଂଗଠନ କାମ ପୁରା ଠପ୍ ହୋଇଯାଇଛି। ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସ ମହନ୍ତଙ୍କ ଭଳି ଦୁଇଜଣିଆ ସର୍ଚ୍ଚ କମିଟି ଭୁବନେଶ୍ୱର ଆସି ବିଚାର ବିମର୍ଶ କରି କେନ୍ଦ୍ରୀୟ ନେତୃତ୍ୱକୁ ରିପୋର୍ଟ ବି ଦେଲେ। ଏହାର 2 ମାସ ପରେ ବି ସଭାପତି ବାଛି ପାରିଲାନି କଂଗ୍ରେସ। ରାଜ୍ୟରେ ପିସିସି ସଭାପତି ନାହାନ୍ତି, ଯାହାକୁ ନେଇ ଆଶା ଏବଂ ଆଶଙ୍କାରେ ଅଛନ୍ତି କର୍ମୀ। ଆଉ ସବୁଠାରୁ ଅଧିକ ଦ୍ୱନ୍ଦ୍ୱରେ ଭୋଟର। ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟରେ ବିଜେପିକୁ ଚ୍ୟାଲେଞ୍ଜ ଦେଇ ଓଡ଼ିଶାରେ ଆଗକୁ ବଢ଼ିବାକୁ କଂଗ୍ରେସ ପାଇଁ ବଡ଼ ସୁଯୋଗ ଅଛି। ତେଣୁ ଏ ବର୍ଷ ନୂଆ ରଣନୀତି ନେଇ ଦଳ ଆଗକୁ ବଢ଼ିବ ବୋଲି ନେତା ଆଶାବାଦୀ ଅଛନ୍ତି।
ନୂଆ ମଙ୍ଗୁଆଳ କଂଗ୍ରେସ ଦଳ ପାଇଁ ଆମେ ଆଶା କରିବୁ 2025ର ପ୍ରଥମାର୍ଦ୍ଧରେ ନୂଆ ପିସିସି ସଭାପତି ମନୋନୀତ କରିବେ ଏଆଇସିସି, ଏବଂ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ ଚାଲିଥିଲା ଏବଂ ମୁଖ୍ୟ କଂଗ୍ରେସ ଯେଉଁ ଭୂମିକା ନିର୍ବାହ କରୁଛି ବିରୋଧୀ ଦଳର, ତାକୁ ଆହୁରି ଦୃଢ଼ ଭାବରେ 2025 ଉପସ୍ଥାପନ କରିବ ବୋଲି ମୋର ଦୃଢ଼ ବିଶ୍ୱାସ।
2000 25 ନୂଆ ବର୍ଷ କଂଗ୍ରେସ ପାଇଁ ଏକ ନୂଆ ସମ୍ଭାବନା ନେଇକି ଆସିଛି ଏବଂ ସେ ସମ୍ଭାବନା ହେଉଛି ଯେ ଲୋକମାନେ ମାନସିକ ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସ ଏକମାତ୍ର ଦଳ ଯିଏ ଓଡ଼ିଶା ରାଜ୍ୟରେ ସର୍ବ ବିଶେଷ ଭାବରେ ବିକଳ୍ପ ଭାବରେ ଛିଡ଼ା ହେବ।
କଂଗ୍ରେସ ପାଇଁ ବଡ଼ ପରୀକ୍ଷା ସଭାପତି ଚୟନ। ଜାନୁଆରୀରେ ଆସିବ କି ନୂଆ ନାଁ? ସଭାପତି ଚୟନ ବେଳେ କଂଗ୍ରେସ ପୁରୁଣା ମୁହଁକୁ ରିପିଟ୍ କରିଛି। ତେଣୁ ନୂଆ ବର୍ଷରେ ନୂଆ ମୁହଁ, ନୂଆ ନାଁ କଂଗ୍ରେସକୁ ନୂଆ ଦିଶା ଦେଖାଇବ ବୋଲି ସମସ୍ତେ ଆଶା ରଖିଛନ୍ତି। ସଭାପତି ରେସ୍ରେ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଅଛି। ଭକ୍ତଚରଣ ଦାସ, ମହମ୍ମଦ ମୋକିମ ରେସ୍ରେ ଆଗରେ ଅଛନ୍ତି। କିନ୍ତୁ ସରପ୍ରାଇଜ ନାଁ ବି ଆଗକୁ ଆସିପାରେ। ଦୁଇଜଣିଆ କମିଟି କାହା ନାଁ ସୁପାରିଶ କରିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। କିନ୍ତୁ ହାଇକମାଣ୍ଡ କାହିଁକି ନାଁ ଘୋଷଣାରେ ବିଳମ୍ବ କରୁଛନ୍ତି, ତାହା ଜଣାପଡ଼ୁନାହିଁ।
ମୁଁ ତ ସକ୍ରିୟତା ମୋର ଅଭାବ ରହିବ ନାହିଁ। ମୁଁ କୌଣସି ପଦପଦବୀରେ ନ ରହିପାରେ, କିନ୍ତୁ ସକ୍ରିୟତାର ମୋର ଅଭାବ ରହିବ ନାହିଁ। ଏଇ ଯେଉଁ ସ୍ଥିତି ଯେଉଁ ଚାଲିଛି, ସେଥିରେ କଂଗ୍ରେସ ତାର ଉପଯୁକ୍ତ ସ୍ଥାନ ନିରୂପଣ କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବ।
ନୂଆ ବର୍ଷ ନିଶ୍ଚିତ ଭାବରେ ନୂଆ ପିସିସି ମିଳିବ, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ଆଉ କେତେ ଦିନ ନେବେ ମିଳିବ? ମୁଁ ସେଇଥିପାଇଁ ସେ ପାଠଟା କହିଲିନି। ଦେବେ ତ ମୁଁ ଆଉ ଉପର ଲୋକ କହିଲା ଭଳିଆ ମୁଁ କହିଲେ ସୁନ୍ଦର ନାହିଁ।
ନୂଆ ସଭାପତିଙ୍କ ପାଇଁ 2025 ବଡ଼ ଚ୍ୟାଲେଞ୍ଜ ହେବ। ସବୁ ନେତାଙ୍କୁ ଏକାଠି କରି ମଜବୁତ ସଂଗଠନ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ତେବେ ପୁରୁଣା ରିପିଟ୍ ହେବେ ନା ନୂଆ ଚେହେରାକୁ ହାଇକମାଣ୍ଡ ସାମ୍ନାକୁ ଆଣିବେ, ଏବେ ତା ଉପରେ କର୍ମୀ ଏବଂ ନେତାଙ୍କ ନଜର ରହିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶଙ୍କ ସହିତ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାନୁଆରୀ 8 ତାରିଖରୁ ଭୁବନେଶ୍ୱରରେ ଏକାଠି ହେବେ ପ୍ରବାସୀ। ହଜାର ହଜାର ଅତିଥି ସାମିଲ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ବି ଆସିବେ। ଏଥିପାଇଁ ସଜେଇ ହେଲାଣି ଭୁବନେଶ୍ୱର। ସରକାର ବି ଆତିଥେୟତା ଦେବାରେ ଯେମିତି କୌଣସି ହେଳା ନ ହୁଏ, ସେଥିପାଇଁ ଯତ୍ନବାନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କମୁଥିବାରୁ ରାଜ୍ୟ ସରକାରଙ୍କ ବଡ଼ ଆୟୋଜନକୁ ଟାର୍ଗେଟ କରିଛି ବିଜେଡି। ରାଜଧାନୀରେ ଲାଗିବ ପ୍ରବାସୀଙ୍କ ଗହଳି, ଦେଖିବେ ଓଡ଼ିଆ କଳା ଓ ସଂସ୍କୃତି। ସଜେଇ ହେଉଛି ଭୁବନେଶ୍ୱର। ଆଉ ସପ୍ତାହକ ପରେ ରାଜଧାନୀରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ପ୍ରବାସୀ ଭାରତ ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। 8 ଜାନୁଆରୀରୁ 10 ତାରିଖ ଯାଏଁ ଜନତା ମଇଦାନରେ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଦେଶରୁ ଆସିବେ 7000 ଅତିଥି। ବର୍ତ୍ତମାନ ସୁଦ୍ଧା 2748 ଅତିଥି ଅଂଶଗ୍ରହଣ ପାଇଁ ପଞ୍ଜୀକରଣ କରିସାରିଲେଣି। ମୁଖ୍ୟ ଅତିଥି ହେବେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି କ୍ରିଷ୍ଟାଇନ୍ କାର୍ଲ କାଙ୍ଗାଲୁ। ଚନ୍ଦକା ଗୋଡ଼ିବାରି ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିବେ ମୁଖ୍ୟ ଅତିଥି। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ ବି ଆସିବେ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ତିନିଦିନିଆ ସମ୍ମିଳନୀ ସମୟରେ ବିଦେଶରୁ ଆସିଥିବା ଅତିଥି ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ଦେଖିବେ। ସ୍ୱର୍ଣ୍ଣ ତ୍ରିଭୁଜର 31ଟି ସ୍ଥାନ ଗସ୍ତ କରିବେ ଅତିଥି। ସେଥିପାଇଁ ସମସ୍ତ ସ୍ଥାନକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଉଛି। ପ୍ରବାସୀଙ୍କ ପାଇଁ ଭୁବନେଶ୍ୱରରେ ଚାଲିବ ଡବଲ ଡେକର ବସ୍।
ମୁଁ ଆଶା କରୁଛି ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁ ବନ୍ଧୁମାନେ, ପ୍ରବାସୀ ବନ୍ଧୁମାନେ ଆସିବେ ଓଡ଼ିଶାକୁ, ସେମାନେ ନିଶ୍ଚିତ ଭାବରେ ଏକ ସକାରାତ୍ମକ ମନସ୍ଥିତି ନେଇକି ଯିବେ ଏବଂ ଓଡ଼ିଶା ପ୍ରଦେଶର ଆଗାମୀ ଦିନର ସମ୍ଭାବନାରେ, ଆଗାମୀ ଦିନର ବିକାଶରେ ତାଙ୍କର ଭୂମିକା ଯୋଡ଼ିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ।
ପ୍ରାରମ୍ଭିକ ସ୍ତରରେ ରେଜିଷ୍ଟ୍ରେସନର ପରିମାଣ କମ୍ ଥାଏ, ପ୍ରତ୍ୟେକ ବର୍ଷ ଯାହା ଦେଖାଯାଉଛି। ଶେଷ ବେଳକୁ ରେଜିଷ୍ଟ୍ରେସନ ବଢ଼ିଯାଏ। ପ୍ରବାସୀମାନଙ୍କ ସହିତ ଆମେ ସମ୍ପର୍କ କରିଛୁ। ହୋମ୍ ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। କଲଚର ଡିପାର୍ଟମେଣ୍ଟ ମଧ୍ୟ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଏଥିରେ କରୁଛି।
ସରକାର କହୁଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀରେ 7000 ଅତିଥି ଆସିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି ମାତ୍ର 2748 ଜଣ ଅତିଥି। ପ୍ରବାସୀଙ୍କ ରହିବା ପାଇଁ ରାଜ୍ୟ ସରକାର ଆଗୁଆ 3700 ରୁମ୍ ବୁକିଂ କରିଥିଲେ। ଏବେ ନଜର ପକାନ୍ତୁ କେନ୍ଦ୍ର ସରକାରଙ୍କ ଏହି ଚିଠି ଉପରେ। ପଞ୍ଜୀକରଣ ବଢ଼ୁନଥିବାରୁ ମୋଟ ବୁକିଂ ହୋଇଥିବା ରୁମ୍ରୁ 1900 ରୁମ୍କୁ ଖାଲି କରିଦେବାକୁ କୁହାଯାଇଛି। ତେବେ ପ୍ରବାସୀଙ୍କ ପଞ୍ଜୀକରଣ କମ୍ ଥିବାରୁ ସମ୍ମିଳନୀର ସଫଳତା ନେଇ ଆଶଙ୍କା ପ୍ରକାଶ କରିଛି ବିଜେଡି।
ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରତି ମାସରେ, ଏ ମାସରେ ଦେଖିବେ ଏ ପ୍ରୋଗ୍ରାମ, ଆର ମାସରେ ଆଉ ଗୋଟେ ପ୍ରୋଗ୍ରାମ। ଲୋକଙ୍କୁ କେବଳ ଭୁଆଁ ବୁଲାଇବା ହେଲା ତାଙ୍କ ଉଦ୍ଦେଶ୍ୟ। ସାଧାରଣ ଲୋକଙ୍କ ପାଇଁ କୌଣସି କାମ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନାହିଁ।
ଆଉ 2 ଦିନ ପରେ ପ୍ରବାସୀଙ୍କ ଭୁବନେଶ୍ୱର ଆସିବା ଆରମ୍ଭ ହୋଇଯିବ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ସମ୍ମିଳନୀ ହେଉଥିବାରୁ ସରକାରଙ୍କ ପାଇଁ ଏହାର ଆୟୋଜନ ନିଶ୍ଚିତ ରୂପେ ଏକ ବଡ଼ ଚ୍ୟାଲେଞ୍ଜ। ଆତିଥେୟତାରେ ଯେଭଳି କୌଣସି ଅବହେଳା ନ ହୁଏ, ସେ ଉପରେ ଫୋକସ୍ ଦେଇଛନ୍ତି, କାରଣ ଏମାନେ ହିଁ ଓଡ଼ିଶାରେ ନିବେଶ କରିବେ ବୋଲି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।